ତ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ପ୍ଲଟ୍ଟାକୁ, ଏଇଟା ହେଲା ସାମସନଧରପୁର ଏରିଆରେ ଯାଉଛି।
40ରେ 60, 2400 ସ୍କୋୟାର ଫୁଟ ଲେଖେ ପ୍ଲଟ୍ ଅଛି ସବୁ। ଯେଉଁମାନେ ଚାହିଁବେ, ଇଣ୍ଟରେଷ୍ଟେଡ୍ ହେବେ ଟାଉନ୍ ପ୍ଲାନିଂ ଭିତରେ କିଣିବା ପାଇଁ। ଆଉ ଇଷ୍ଟ ଫେସିଂ ଅଛି, 30 ଫିଟ୍ ରୋଡକୁ କନେକ୍ଟ ଅଛି, ଯେଉଁ 30 ଫିଟ୍ ରୋଡ କି ବିଡିଏ ଦ୍ୱାରା ଡେଭଲପ୍ କରାଯାଉଛି। ଡ୍ରେନେଜ୍, ରୋଡ, ଇଲେକ୍ଟ୍ରିସିଟି ସେ ସବୁ କରିକି ଦେବେ। ଟିପି ଏରିଆ ଗୁଡ଼ା। ଏଇଠି କିଛି ପ୍ଲଟ୍ ଅଛି, ଯଦି କେହି ଇଣ୍ଟରେଷ୍ଟେଡ୍ ହେବେ ତାହେଲେ ବି ମୋତେ ଯୋଗାଯୋଗ କରିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ଆଜି ମଙ୍ଗଳବାର, ଯେଉଁଠୁ ମାଆଙ୍କ ବାର, କାଳୀ ମନ୍ଦିରଟି ଯିବାର ଅଛି। କ'ଣ ଅଛି ଘରେ ଖାଇଦେବା, ତାପରେ ଯିବା। ହେଲା, କ'ଣ ଖାଇବାକୁ ଅଛୁ? ଚୁଡ଼ା। ହଉ ଦେ। 9:30 ହେଇଛି, ମୁଁ ଚୁଡ଼ା ଦୁଇଟା ଖାଇଦେଉଛି ବହୁତ। ଏଇଟା ଚୁଡ଼ା ଆଉ ଏଇ ଗୁଡ଼। ଚୁଡ଼ା ଦୁଇଟା ଖାଇକି ଆମେ ଯିବା, କାରଣ ଆଜି ଭାତ ହେଇନି, ଟାଇମ୍ ଲାଗୁଛି ବହୁତ ଟିକେ କରିବା ପାଇଁ। ବହୁତ ଦିନ ପରେ ମୋଟୋ ଭିଡ଼ିଓ କରିବାକୁ ପଡ଼ୁଛି, କାରଣ ଗାଡ଼ିରେ ଏଇ ଯେଉଁ ଖରା ହେଉଛି, ହେଲମେଟଟା ନେଲାଠୁ ଭଲ ଲାଗୁନି। ତ ମୁଁ କହିଲି ବଡ଼ ହେଲମେଟ୍ ନେଇଗଲେ ଭଲ ଲାଗିବ। ୱିଥ୍ ଗୋପ୍ରୋଟା ଲଗେଇଦେଲି ଆଉ ଭିଡ଼ିଓଟା ବି ଚାଲିବ। ତ ଚାଲନ୍ତୁ। ତ ଭାଇ, ଖରା ମାନେ ସାଙ୍ଘାତିକ ଖରା। କୁଆଡ଼େ ଯାଇଥିଲୁ? ବହୁତ ଦିନ ହେଲା ଆମର ଲଙ୍ଗ ଭିଡ଼ିଓ ହେଇନି, ମୁଁ ବି ଆଉ କୁଆଡ଼େ ଯାଇନି। ଆଉ ଭାବୁଛି ପ୍ରଭୁଙ୍କର ଯଦି ଡୋରି ଲାଗିବ ଟିକେ କପିଳାସ ଯିବାର ଅଛି। କପିଳାସ ମୁଁ ଥରେ ଯାଇଥିଲି ଗାଡ଼ିରେ, ଆପଣମାନେ ତ ଦେଖିଦେଲେ। 2023 ମସିହାରେ ମୁଁ ଯାଇଥିଲି। 24 ଛାଡ଼ି ଏବେ ତ 25 ଚାଲିଲାଣି, ଏପ୍ରିଲ ମାସ ହେଲାଣି। ମୁଁ ଆସି ପହଞ୍ଚିଗଲି ଏବେ ଶୈଳେଶ ବିହାରରେ। ଆଉ ଏଠି ଶୈଳେଶ ବିହାର ଛକରେ ମାଆଙ୍କ ମନ୍ଦିର ଅଛି, ତାରିଣୀ ମାଆଙ୍କର। ଆଜି ତ ମଙ୍ଗଳବାର, ଆଉ ମାଆଙ୍କୁ ଟିକେ ଦର୍ଶନ କରିବା, କାରଣ ମୁଁ ମଙ୍ଗଳବାର ପ୍ରାୟତଃ ଆସେ ଦର୍ଶନ କରିବା, ସମ୍ଭବ ଯଦି ହୁଏ ତ ଆସେ। ଦର୍ଶନ ବହୁତ ବଢ଼ିଆ ହେଲା। ଆମେ ଏବେ ଯିବା ଟିକେ ନୀଳଦ୍ୱାର ଯିବି, ଜଣ ଗୋଟେ ଖାଲି ପେପରଟା ଆଣିବାର ଅଛି, ପେପର ଆଣିବି, ତା ସହିତ ଯିବା କାଳୀ ମନ୍ଦିର ଯିବା। କାରଣ ଆଜି UPI କ'ଣ କାମ ଦେଉନି ନା କ'ଣ, ମୁଁ ବି ଜାଣିପାରିଲିନି। ଭାଇ, ଜଣକୁ ଆମର ଡ୍ରାଇଭରକୁ ପଇସା ପଠେଇଥିଲି ଆମର ଟୁଲୁ, ଦେଖିବା ମୋ ଆକାଉଣ୍ଟରୁ କଟିଯାଇଛି ପଇସା, କିନ୍ତୁ ତା ପାଖକୁ ପହଞ୍ଚିନି ପଇସା। ମୁଁ ଆସି ପହଞ୍ଚିଗଲି ନୀଳାଦ୍ରି ବିହାରରେ। ଏଇଠି ଟିକେ ଖାଲି ଭାଇନା ଦିଅନ୍ତୁ। ଯାଉଛି। ମୁଁ 200 ଫୁଟା ରୋଡ଼ରେ ପହଞ୍ଚିଲି। ଏଇଟା ହେଉଛି କନେକ୍ଟେଡ଼ ହେଇଛି ପୁରା ସାଲିଆ ସାହିକି କନେକ୍ଟ ହେଇଛି। ମୁଁ ଏଇଠୁ ଲେଫ୍ଟକୁ କଟିଯିବି, ଲେଫ୍ଟକୁ କଟିକି ନାଲକୋ ଛକ ଯିବି, ନାଲକୋ ଛକରୁ ପ୍ରେସ୍ ଛକ ଯାଇକି କାଳୀ ମନ୍ଦିର ଟିକେ ଯିବି। ଦର୍ଶନ ତ ବହୁତ ବଢ଼ିଆ ହେଲା ମାଆଙ୍କର। ତ ଏବେ ମୁଁ ଟିକେ ଯାଉଛି ଶହୀଦ ନଗର ଯିବି। ମୁଁ ପାଣିଟା ଆଣିଲିନି। ମୁଁ ସବୁବେଳେ କ'ଣ କି ଭାଇ, ମୁଁ ଯେମିତି ହେଲେ ମୋ ବ୍ୟାଗରେ ମୁଁ ପାଣିଟା ପକେଇଦିଏ, ଗୋଟେ ବୋତଲ ପାଣି। ତ ଆଜି ପାଣି ଆଣିନି, ଶୋଷ ଲାଗିଲାଣି ଜୋରେ ମୋତେ। ଘରୁ 30ରୁ 40 ମିନିଟ୍ ଭିତରେ ଆସିଲାଣି, ପାଣି ଟୋପାଏ ବି ପିଇନି। ଏଇ ଯେଉଁ ଖରା ହେଉଛି। ମାନେ ମୁଁ ଆସି ପହଞ୍ଚିଲି ଶହୀଦ ନଗରରେ। ଆଉ ଏଇଠୁ ମୋତେ ଟିକେ ଗୋଟେ ଅଫିସକି ଯିବାର ଅଛି। ସେ ଅଫିସରେ ଟିକେ 10-15 ମିନିଟ୍ କାମ ଅଛି, କାମଟା ସାରି ଦେଇ ଆସିବା। ତ ମୁଁ ଆସିଗଲି ହେରି ଓମଫେଡ଼ ଅଫିସ, ଟିକେ କାମ ଅଛି ଏଠି। ତ ଚାଲନ୍ତୁ, ଓମଫେଡ଼ ଅଫିସରେ କାମ ସରିଗଲା। ଏବେ ଖାଲି 10 ମିନିଟର କାମ ଥିଲା, କାମଟା ସାରି ଦେଇ ପଳେଇ ଆସିଲି।
ଏଇ ଖରାରେ ଚାଲନ୍ତୁ ଟିକେ ଲିଙ୍ଗରାଜ ଲସି ପିଇଦେବା। ଆଉ ଏଠାରେ କୁଆଡ଼େ ଫେମସ୍ ଲସି ମୁଁ ଶୁଣୁଥିଲି।
ତ ଏବେ ଆମେ ଯିବା ନୟାପଲ୍ଲୀ ଯିବା ହେଲା। ଦେବା ଛକ। ଆଉ ଏଇଟା ଗାଡ଼ି ଅଧାରେ ଯାଇଥିଲା, ପୁଣି ଫେରିକି ଆସୁଛି। ଆରେ ଯଦି ଯାଇଛି ହେରି ଯାହାରି ଟ୍ରାଫିକ୍ ଅଧା ପଛକୁ ଫେରୁଛି। ଦେଖନ୍ତୁ, ମୁଁ ଏଇ SBIରେ ଯେଉଁ ଛିଡ଼ା ହେଇଛି, ଏଇଠି ମୁଁ ଆସିଥିଲି, ଗୋଟେ ଡିପୋଜିଟ୍ କରିବାର ଥିଲା। ଜଣଙ୍କ ପାଖକୁ 5000 ପଠେଇଦେଲି, କିନ୍ତୁ ଡିପୋଜିଟ୍ କରିଦେଲି, କିନ୍ତୁ ନେଲା ଡିପୋଜିଟ୍, କିନ୍ତୁ ଆକାଉଣ୍ଟକୁ ଆସିନି ପଇସା।
ଦେଖନ୍ତୁ, ଇଏ ହେଉଛି ଇନ୍ଦ୍ରଧନୁ ମାର୍କେଟ। ଏଇଠି କିଛି ଦୁଇଟା ଦୀପ ନେଇକି ଯିବା ଆମେ। ଏଇଟା ଦବ ଦୀପ 50ଟା। ମୁଁ ତ ନଈ ସବୁବେଳେ 50ଟା ଆସେ, 50ଟା ଦବ। ଭଲ ଭଲ ଦେଖିଦିଅ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଫ୍ରେଶ୍ ହେଇଗଲି ଧୁଆ ଧୁଇକି ଟିକେ, ଆଉ ଏବେ ଖାଇବା ପଖାଳ। କାରଣ ମୁଁ ବୋଉ କହିଥିଲି ଗଲାବେଳେ କି ବୋଉକୁ ମୁଁ କହିଥିଲି ଗଲାବେଳେ ପଖାଳ ଖାଇବି, ବୋଉ ମୋତେ ପଖାଳ ଆଜି ବ୍ୟବସ୍ଥା କରିଦେଇଛି। ତ ପଖାଳ ଭାତ ଆସିଛି ଆଜି, ପଣସ କଠା ଭଜା, ଖଟା ଟିକେ କରିଛନ୍ତି, ସାଲାଡ଼ ଟିକେ କରିଛନ୍ତି, ଆଳୁ ଭର୍ତ୍ତା। ତ ଆକୁ ଖାଇ ଏନ୍ଜୟ କରିବା, କାରଣ ଏଇ ଯେଉଁ ଖରା ହେଉଛି, ପଖାଳ ନ ଖାଇଲେ ଭଲ ଲାଗୁନି। ବର୍ତ୍ତମାନ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 2:30 ବାଜିଲାଣି। ମୁଁ ଖାଇସାରିଲି ପଖାଳ ଭାତ। ଏବେ ମୁଁ ବାହାରିଛି ଯିବା ପାଇଁ ଗୋଟେ ଘରକୁ। ମୋ ଦେଇ ଘରଟି ଯାଉଛି, ଗଙ୍ଗପଡ଼ା ଯାଉଛି, ଗୋଟେ ପୂଜା ଅଛି, ସେ ପୂଜା ଆଗକୁ ମଧ୍ୟ ଦେଖାଉଛି। ହେଲମେଟଟା ନେଇକି ଯାଉଛି ଏବେ, ଏ ଛୋଟ ଏଇ ହେଲମେଟଟା ନେଇକି ଯିବି, କାରଣ ସେ ହେଲମେଟଟା ମୁଁ ଆଉ ଭିଡ଼ିଓ କରିକି ଯିବିନି, ଡାଇରେକ୍ଟ ଏକାଥରେ ତାଙ୍କ ଘରଟି ଯାଇ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯା, ଖରା ଜୋର ହେଲାଣି। ଆଉ ଗୋଟେ ବ୍ୟାଗ୍ଟା ରଖିଛି ଏଠି, ସେ ଗାଡ଼ି ଏମିତି ହେଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଦେଇ ଘରଟି ଆସି ପହଞ୍ଚିଗଲି। ଚାଲ, ତ ଚାଲନ୍ତୁ ଭିତରକୁ ଯିବା। ବ୍ୟାଗ୍ ସେଇଠି ଥୋଇଛି। କ'ଣ ମନ୍ଦିରଠି ହେଉଛି ସବୁ କିଛି?
ହଁ।
ଏଠି କିଛି ହଉନି?
ଏଠି ଇଏ ହଉଛି, ମାନେ ପାଲା ହବ ରାତିକି, ପୂଜା ପୂଜି ହବ। ସାନ ଭାଇ, ସାନ ଭାଇ ଆଇଛି। ବାପା ଆଇଥାନ୍ତେ, ଆଇଲେ ଖାଲି ତାଙ୍କ ଦିହ ମୁଣ୍ଡ କ'ଣ ହଉଛି, ମନ ଆସିବାକୁ।
ଦେଇ ଘର ଟିକେ ଆସିଥିଲି, ଭୋଜି ଖାଇଲି, ମନ୍ଦିର ବୁଲିଲି, ଏବେ ଯାଉଛି। ଚାଲନ୍ତୁ ଯିବା। ମୁଁ ଆସୁଛି। ହଁ, ଟାଟା। ହଁ, ମୁଁ ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇ ଘରଠୁ ପଳେଇ ଆସିଲି। ଏବେ ଟାଇମ୍ ହେଲାଣି 4ଟା ବାଜିଲାଣି, 3:30ରୁ 4ଟା ଭିତରେ ଅଛି ଟାଇମ୍। ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବାର ଅଛି, ଆପଣଙ୍କୁ ଦେଖେଇବି ମଧ୍ୟ। ଆପଣ ଯଦି ଚାହୁଁଛନ୍ତି ଭୁବନେଶ୍ୱର ଏରିଆରେ ଭଲ ଜାଗା କିଣିବାକୁ, ଜମି କିଣିବା ପାଇଁ ଚାହୁଁଛନ୍ତି ଆଉ ସ୍ୱପ୍ନର ଘର କରିବାକୁ ଚାହୁଁଛନ୍ତି ମଧ୍ୟ, ମୁଁ ଆପଣଙ୍କ ସହିତ ଅଛି। ଆପଣ ଆସନ୍ତୁ ମୋ ପାଖକୁ ଆଉ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆଉ ବଢ଼ିଆ ବଢ଼ିଆ ଜାଗା ଦେଖେଇଦେବି ଆପଣଙ୍କୁ। ଖୋର୍ଦ୍ଧା ବାରଙ୍ଗ ରୋଡ଼ ପାଖାପାଖି ଭଲ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ମୋ ସହିତ ମୋ ଭାଇ ଜଣେ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଯାଉଛି ମୁଁ, ଭାଇର ମୋର ଯିବୁ। ତ ସବୁ ଜାଗା ଯେତେ ଅଛି ମୁଁ ଆପଣଙ୍କୁ ଦେଖେଇବି, ଭଲ ଭଲ ପ୍ଲଟ। ଆପଣ ଇଣ୍ଟରେଷ୍ଟେଡ଼ ଯିଏ ଅଛନ୍ତି କିଣିବା ପାଇଁ, ଯେତେ ଶୀଘ୍ର ବି ଆସି କିଣିବେ। ଡିଟେଲ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି। ତ ଚାଲନ୍ତୁ ଆମ ଭାଇ ବିଶ୍ୱଜିତ ପାଖକୁ ଯିବା। ବିଶ୍ୱଜିତ ଭାଇ ଆମର ସବୁ କିଛି ଦେଖେଇଦେବେ ଆପଣଙ୍କୁ, ଆପଣ ଜାଣିବେ, ଜାଗା କିଣିବେ। ଫୋନ୍ ନମ୍ବର ଦେବି ମଧ୍ୟ, ସବୁ କିଛି ଡିଟେଲ୍ ପାଇବେ। ଆଉ ଗୋଟେ ଜିନିଷ ହେଲା, ନିଟ୍ ଆଣ୍ଡ କ୍ଲିନ୍ ଜାଗା ପାଇବେ ଆପଣମାନେ, ଯଦି ବି ଚାହୁଁଛନ୍ତି ଭୁବନେଶ୍ୱରରେ କିଣିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଭାଇଙ୍କ ସହିତ ଆସିଛି, ମୋ ବଡ଼ ଭାଇ ଲିପୁ ଭାଇ। ଏଇ ଜାଗାଟା ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ ଏଇ ଜାଗାଟା। ଆଉ ଏଇଟା ହେଉଛି ଭାଇ ଭୁଆଶୁଣି ମୌଜା ନା?
ଭୁଆଶୁଣି ମୌଜା।
ଭୁଆଶୁଣି ମୌଜାରେ ଅଛି ଏ ଜାଗାଟା। ଏ କେତେ ହଜାର ସ୍କୋୟାର ଫୁଟ କହିଲେ?
ଏଇଟା ପାଖାପାଖି 16,000 ସ୍କୋୟାର ଫିଟ୍ର ଜାଗା ଅଛି। ତାକୁ ଆମେ ପାର୍ଟ ପାର୍ଟ କରିକି ଗୋଟେ ଗୋଟେ ପ୍ଲଟ୍ କରିକି ଦେଇପାରିବା। 9ଟାରୁ 10ଟା ପ୍ଲଟ୍ ବାହାରିବ ଏଥିରେ। ଯଦି ସମ୍ପୂର୍ଣ୍ଣ ଜଣେ କିଏ ନେବାକୁ ଚାହିଁବ, ତାହେଲେ ସମ୍ପୂର୍ଣ୍ଣ ନେଇପାରିବ। ଯଦି ଛୋଟ ଆକାର ନେବାକୁ ଚାହିଁଲେ ଆମେ ଛୋଟ ଆକାର ବି କରିକି ଦେଇପାରିବା। ଏଇଟା ପ୍ରପୋଜ ବିଡିଏର ପ୍ରପୋଜ 100 ଫିଟ୍ ରୋଡ୍ ଦେଖୁଛନ୍ତି, ମୋ ପ୍ଲଟ୍କୁ ପୁରା କନେକ୍ଟ ଅଛି। ପୁରା ବିଡିଏର 100 ଫିଟ୍ ରୋଡ୍ ମୋ ପ୍ଲଟ୍କୁ କନେକ୍ଟ ଅଛି। ଆଉ ଏଇଠାରୁ ଖୋର୍ଦ୍ଧା କଟକ ଯେଉଁ ବାଇପାସଟା ଅଛି, ଏଇଠାରୁ 700 ମିଟର ଅଛି। 700 ମିଟର ଠାରୁ ସେଇଠୁ ଗୋଟେ 100 ଫିଟ୍ ରୋଡ୍ ଆସିଛି, ଯେଉଁଟା କି ମୁଣ୍ଡାଳି CISFକୁ କନେକ୍ଟ ହେଇଛି। ସେଇ ରୋଡ୍କୁ କନେକ୍ଟ ହେଇକି ମୋ ପ୍ଲଟ୍ଟା ଅଛି। ଆଉ 30 ଫୁଟା ରୋଡ୍ ସବୁ ଦିଆହେଇଛି। ସବୁ ପ୍ଲଟ୍ ବାଉଣ୍ଡ୍ରି ହେଇସାରିଛି, ପୁରା ସବୁ ଠିକ୍ଠାକ୍ ଅଛି।
ତ ଆପଣମାନେ କିଏ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଏଇ ନମ୍ବରଟା ଭାଇଙ୍କର ମୁଁ ଦେଉଛି, ଏଇ ତଳେ ଲେଖା ହେଇଛି। ଏଇ ନମ୍ବରରେ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ ଆଉ ଦେଖା କରିବେ, ଆସିବେ, କିଣିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍, ଆପଣ ଭବିଷ୍ୟତ ପାଇଁ କେବେ ବି ଅସୁବିଧା ହେବନି, ଗ୍ୟାରେଣ୍ଟି ଦେଇ କହୁଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ଲଟ୍ ଦେଖେଇବି ଆପଣଙ୍କୁ। ତ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ପ୍ଲଟ୍ଟାକୁ, ଏଇଟା ହେଲା ସାମସନ୍ଧରପୁର ଏରିଆରେ ଯାଉଛି।
ଆଉ ଏଇଟା ଟିପିରେ ଯାଉଛି।
ଟାଉନ୍ ପ୍ଲାନିଂ ଏରିଆ ଟିପି 4। ଶ୍ୟାମସୁନ୍ଦରପୁର ଏରିଆ ଟିପି 4। ଏଠି 40ରେ 60, 2400 ସ୍କୋୟାର ଫୁଟ ଲେଖେ ପ୍ଲଟ୍ ଅଛି ସବୁ। ଯୋଉମାନେ ଚାହିଁବେ, ଇଣ୍ଟରେଷ୍ଟେଡ୍ ହେବେ ଟାଉନ୍ ପ୍ଲାନିଂ ଭିତରେ କିଣିବା ପାଇଁ। ଆଉ ଇଷ୍ଟ ଫେସିଂ ଅଛି, 30 ଫିଟ୍ ରୋଡକୁ କନେକ୍ଟ ଅଛି, ଯୋଉ 30 ଫିଟ୍ ରୋଡ କି ବିଡିଏ ଦ୍ୱାରା ଡେଭଲପ୍ କରାଯାଉଛି। ଡ୍ରେନେଜ, ରୋଡ, ଇଲେକ୍ଟ୍ରିସିଟି ସେ ସବୁ କରିକି ଦେବେ ଟିପି ଏରିଆ ଗୁଡ଼ା। ଏଇଠି କିଛି ପ୍ଲଟ୍ ଅଛି, ଯଦି କେହି ଇଣ୍ଟରେଷ୍ଟେଡ୍ ହେବେ ତାହେଲେ ବି ମୋତେ ଯୋଗାଯୋଗ କରିପାରିବେ।
ଆପଣ ତ ଭାଇଙ୍କ ନମ୍ବର ଜାଣିଥିବେ, ମୁଁ ତଥାପି ଆଉ ଥରେ ଲେଖିଦେଉଛି। ସ୍କ୍ରୋଲିଂ ହେଉଛି ନମ୍ବର, ଦେଖି ନିଅନ୍ତୁ, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ଏଇଟା ଆଉ ଏଇଠି 30 ଫୁଟିଆ ରୋଡ଼। ଏଇଟା ଦେଖନ୍ତୁ, ଏଇଟା 30 ଫୁଟିଆ ରୋଡ଼ଟା ଅଛି। ଏଇଟା ଟୋଟାଲି ଟିପିରେ ଯାଉଛି ନା ଭାଇ?
ଏଇଟା ଡିଏନ୍ ପ୍ୟାଲେସିଆ।
ହଁ, ଏ ଦେଖନ୍ତୁ, ଡିଏନ୍ ପ୍ୟାଲେସ୍ ଦେଖାଯାଉଛି ଏଠି କ୍ଲିଅର। ଆପଣମାନେ
ଏରିଆ ସବୁ ଟିପିରେ ଯାଉଛି, ଟିପି 4।
ଟିପି 4 ନା? ବହୁତ ବଢ଼ିଆ ଜାଗା। ଆପଣମାନେ ଚାହିଁବେ ଯଦି କଣ୍ଟାକ୍ଟ କରିବେ ଭାଇଙ୍କ ସହିତ, ଆସି ଦେଖି ମଧ୍ୟ ପାରିବେ, ବୁଲି ପାରିବେ। କେତେ ଥର, ଯେତେ ଥର କରି ଦେଖିବେ, ଆସିକି ଭଲସେ ପରଖିବେ, ତାପରେ ଜାଗାଟା ନେବେ। ବହୁତ ବଢ଼ିଆ ଜାଗା, ନିଟ୍ ଆଣ୍ଡ କ୍ଲିନ୍।
ଆଉ ଏଇଠୁ ମାତ୍ର 100 ମିଟର ହେଉଛି ବାଇପାସ୍। ଏଇ ପ୍ଲଟ୍ରୁ 100 ମିଟର ବାଇପାସ୍ ହେଉଛି। ଖୋର୍ଦ୍ଧା ଆଉ କଟକ ବାଇପାସ୍ ମାତ୍ର 100 ମିଟର ଏପଟରେ। ଆଉ ବାକି ଟିପି ଏରିଆରେ ତାର ବିଡିଏ ଯେଉଁ ଅନୁସାରେ ତାର କ୍ରାଇଟେରିଆ ରଖିଛି ସବୁ, ସେ ଅନୁସାରେ ସେଥିରେ ଡେଭଲପମେଣ୍ଟ ସବୁ କରିକି ଦେଉଛି।
ଆପଣ ତ ଜାଣିଲେ, ଶୁଣିଲେ। ତ ଚାଲନ୍ତୁ ଆଉ ଗୋଟେ ପ୍ଲଟ୍ ଦେଖିବା ଏବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚିଲି। ଏବେ ଟାଇମ୍ ହେଲାଣି 6:30 ହେଲାଣି, ଅନ୍ଧାର ପଡ଼ିଗଲାଣି। ଆଉ ପ୍ଲଟ୍ ବୁଲିକି ଦେଖେଇଥାନ୍ତି ଆପଣମାନଙ୍କୁ, କିନ୍ତୁ କ'ଣ ଅନ୍ଧାର ହେଇଗଲେ ଆପଣମାନଙ୍କୁ ବି ଠିକ୍ସେ ଦେଖାଯିବନି କ୍ଲିଅରସେ। ତ ମୁଁ କହିଲି ଆଉ କେତେବେଳେ ଆସିଲେ ଦେଖିବା ଆମେ। ତ ଆପଣ ବି ଦେଖିଲେ, ଜାଣିଲେ, ଯେତେଟା ବି ପ୍ଲଟ୍ ତିନିଟା ହଉ ଚାରିଟା ହଉ ଦେଖିଲେ, ଜାଣିଲେ, ତ କେମିତି ଲାଗିଲା କହିବ। ଯଦି ବି ଆପଣ କିଛି ଇନକ୍ୱାରି ଅଛି, ଆପଣ କଲ୍ କରିବେ ଏଇ ନମ୍ବରରେ। ମୁଁ ଯେଉଁ ନମ୍ବରଟା ଲେଖିଛି, ସେ ନମ୍ବରରେ କଲ୍ କରିବେ। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।